ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ଆନନ୍ଦରେ ଥିବେ, କାହିଁକି ନା ଆପଣମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଅଛି। ଆପଣମାନେ ମୋ ସହିତ ସଦାସର୍ବଦା କନେକ୍ଟ ହୋଇ ରହୁଛନ୍ତି, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ବହୁତ ଭଲ କଥା ଶିଖୁଛନ୍ତି। ନିଶ୍ଚୟ ଆପଣ ଚିନ୍ତା ମୁକ୍ତ ହୋଇ ଖୁସିରେ ଆନନ୍ଦରେ ଥିବେ, କାହିଁକି ନା ମୁଁ ସବୁବେଳେ ନିଜର ଜୀବନ ବିଷୟରେ ହିଁ କହିଥାଏ। ଆମର ଲାଇଫ୍ ହେଉଛି ପାଣି ଫଟକା ପରି, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆମର ଚିନ୍ତା କରିବାର ଲୋକ ଅଛନ୍ତି, ପରମାତ୍ମା ଅଛନ୍ତି, ପ୍ରଭୁ ଜଗନ୍ନାଥ ଠାକୁର ଅଛନ୍ତି। ତେବେ ତାହେଲେ ଆମେ ଚିନ୍ତା କରିବା କାହିଁକି? ଖାଆନ୍ତୁ, ପିଅନ୍ତୁ, ଖୁସିରେ ଆନନ୍ଦରେ ମସ୍ତ ହିଁ ନେଇକି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଧନତେରସ, ଦୀପାବଳିର 2 ଦିନ ପୂର୍ବରୁ ଆମେ ଧନତେରସ ପାଳନ କରିଥାଉ। ଧନତେରସ ତ ଏଇ 15 ବର୍ଷ ପାଖାପାଖି ହେବ, ପ୍ରାୟ ଓଡ଼ିଶାର ଗାଁ ଗହଳି ସବୁଠି ଲୋକମାନେ ପାଳନ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଲୋକ ଏତେ ସେ ଧନତେରସ ବିଷୟରେ ଜାଣିନଥିଲେ। କେବଳ ଦୀପାବଳି ଅମାବାସ୍ୟା, ସେଇଦିନ ବାଣ ଫୁଟାଇବା, ପିତୃପୁରୁଷଙ୍କୁ ଡାକିବା, ଏଇସବୁ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିବା ସହିତ ଆମକୁ ବି କିଛି ବଦଳିବାକୁ ପଡ଼ିବ। ଧନ ତ୍ରୟୋଦଶୀ, ଯାହାକୁ ଆମେ ଧନତେରସ ବୋଲି କୁହାଯାଏ, ଏହି ଦିନରେ ଅଛି କଥାରେ ମାନେ ଅଛି, ପ୍ରମାଣିତ ବି ଅଛି, ଲୋକମାନେ ବି କରିଆସୁଛନ୍ତି ଯେ ଯଦି ଆମେ ଏହି ଦିନରେ କିଛି ମା ଲକ୍ଷ୍ମୀଙ୍କର ଭଲ ଜିନିଷ କିଣୁଛନ୍ତି, ତେବେ ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆମ ଉପରେ ସଦା ସର୍ବଦା ହିଁ ରହିଥାଏ। ଆମର ଧନର ସୁଖର ସବୁଥିରେ ବୃଦ୍ଧି ହୋଇଥାଏ। ଏଇ ଦିନ ଆପଣମାନେ କ'ଣ କରିବେ? ଏଇ ବର୍ଷ 2024 ଧନତେରସ ମଙ୍ଗଳବାର 29 ତାରିଖ ଦିନ ପଡ଼ୁଛି। ଆପଣମାନେ ସେଦିନରୁ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି, ମାନେ ସକାଳ 5ଟା ପୂର୍ବରୁ ଉଠି ପଡ଼ି ନିଜର ଘର ଦ୍ୱାର ପୋଛାପୋଛି କରି, ଗାଧୋଇ ପିଧେଇ ପୂଜା ଟିକେ କରିଦେବେ। ମା ଲକ୍ଷ୍ମୀଙ୍କୁ ଟିକେ ଆବାହନ କରିବେ। ତାଙ୍କୁ ଟିକେ ତାଙ୍କର ଯଦି ଆପଣ ଶ୍ଲୋକ ଜାଣିଛନ୍ତି, ମନ୍ତ୍ର ଜାଣିଛନ୍ତି, ସେଗୁଡ଼ିକ ଟିକେ ପଢ଼ି ତାଙ୍କୁ ଟିକେ ସ୍ୱାଗତ କରିବେ। ତାପରେ ନିଜର କର୍ମ ସାରି ଯଦି ଆପଣ ପାଖରେ କୌଣସି ଦୋକାନକୁ ଯାଉଛନ୍ତି କିଛି ମାଙ୍କର କୌଣସି ଜିନିଷ ମା ଲକ୍ଷ୍ମୀଙ୍କର କିଣିବାକୁ, ତେବେ ତାହେଲେ ଆପଣ ଆରାମରେ ଯାଆନ୍ତୁ। ମଝିରେ ମଝିରେ ଆମ ଘରେ ଥିବା ମିଟୁଟି ଆବାଜ କରୁଛି, ସେଥିପାଇଁ ଆପଣଙ୍କୁ ଟିକେ ଆବାଜ ଆସୁଥାଇପାରେ। ହେଲେ ବି ବହୁତ ଭଲ। କୌଣସି ପକ୍ଷୀର ଯଦି ଆପଣ ମାନେ ଶବ୍ଦ ଶୁଣୁଛନ୍ତି, ସେଟା ଆପଣଙ୍କ ମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତାପରେ ଆପଣ କ'ଣ କରିବେ? ଯେତେବେଳେ ଜିନିଷ କିଣିବାକୁ ଯିବେ, ଆପଣ ଦେଖିବେ ମା ଲକ୍ଷ୍ମୀଙ୍କର ଯେଉଁ ଜିନିଷ ଗୁଡ଼ିକ ପ୍ରିୟ, ସେଇଗୁଡ଼ାକ ଜିନିଷ ହିଁ ମେନ୍ କିଣିବେ। କ'ଣ ପ୍ରଥମେ କିଣିବେ? କିଛି ଗୁଆ, କଉଡ଼ି, ହଳଦୀ ଆଉ ପଦ୍ମର ଗୋଟେ ଗୋଟେ କଢ଼ ଟାଇପ୍ର ଗୋଟେ ଆସେ, କଳା କଳା ଟାଇପ୍ର ଛୋଟିଆଟିଏ, ତାକୁ କିଣିବେ। କିଛି ଧଳା ଧାନ ଚାଉଳ, ଯଦି ଧାନ ବି ପାରୁଛନ୍ତି ଧାନ ବି କିଣନ୍ତୁ। ଗୋଟେ ନଡ଼ିଆ, ଏଇଭଳି 5 ପ୍ରକାରର ଜିନିଷ, ମେନ୍ ମେନ୍ ପ୍ରିୟ ଜିନିଷ ମା ଲକ୍ଷ୍ମୀଙ୍କର କିଣନ୍ତୁ। ପ୍ରାୟ ଲୋକ ତ ସୁନା ରୂପା ସବୁ ବହୁତ ମୂଲ୍ୟବାନ ଜିନିଷ କିଣିଥାନ୍ତି, କିନ୍ତୁ ମା ଲକ୍ଷ୍ମୀ ଏଇ ଛୋଟ ଛୋଟ ଜିନିଷରେ ବି ବହୁତ ଖୁସି। ଗୋଟିଏ ଟଙ୍କାର ଯଦି ଗୁଆ କି 2 ଟଙ୍କାର କୋଡ଼ିଟିଏ ଆମେ କିଣିଦେଉଛୁ, ସେଥିରେ ବି ମା ଲକ୍ଷ୍ମୀ ବହୁତ ଖୁସି ହେବେ, ଆମ ଉପରେ ଧନର ବର୍ଷା କରିବେ। ବର୍ତ୍ତମାନ ତ ସୁନାର ରେଟ୍ ବହୁତ ଅଧିକା ଅଛି, ସମସ୍ତେ ତ କିଣିପାରିବେନି। ଆପଣମାନେ କ'ଣ କରିବେ? ଯଦି ସେଦିନ କିଛି କିଣିପାରୁନାହାନ୍ତି ସୁନା ରୂପା, ଛୋଟିଆ କୌଣସି ଲୁହା ଜିନିଷ, କୌଣସି ଜିନିଷ କିଣିବେନି। ଷ୍ଟିଲ୍, ତମ୍ବା, ପିତ୍ତଳ ଆଉ କଂସା, ଏସବୁ ବି ଧାତୁର ଜିନିଷ ଆପଣ କିଣନ୍ତୁ। କିଣିକି ସେଦିନ ଘରକୁ ଆଣନ୍ତୁ। ତାପରେ କ'ଣ କରିବେ ନା, ସେଗୁଡ଼ିକ ଠାକୁରଙ୍କ ପାଖରେ ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ଯେଉଁଦିନ ଲକ୍ଷ୍ମୀ ପୂଜା, ସେଦିନ ସକାଳୁ ତାକୁ ସବୁ ଫୁଲ ଚନ୍ଦନ ଦେଇକି ବି ଟିକେ ପୂଜା କରି ବ୍ୟବହାର କରିବେ। ସେଗୁଡ଼ିକ ଘରକୁ ଆସିଲେ ଧନ ତ୍ରୟୋଦଶୀ କୁହାଯାଏ। ମା ଲକ୍ଷ୍ମୀ ତାର ପଛେ ପଛେ ଆସିଥାନ୍ତି। ସେଥିପାଇଁ ଆମ ଘରକୁ ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ ଧନ ତ୍ରୟୋଦଶୀ ଦିନ। ଭଲ ଭଲ ମା ଲକ୍ଷ୍ମୀଙ୍କର ଜିନିଷ କିଣନ୍ତୁ। ଘରକୁ ଯଦି ହୁଏ ରଙ୍ଗୋଲିରେ ସଜେଇ ଦିଅନ୍ତୁ ଧନ ତ୍ରୟୋଦଶୀ ଦିନ। ଧନ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ, ତା ପରଦିନ ହିଁ ଦୀପାବଳି ଅମାବାସ୍ୟା ଗୁରୁବାର ଦିନ ବଢ଼ିଆ ଦିନରେ ପଡ଼ୁଛି। ମା ଲକ୍ଷ୍ମୀ ତ ଆସିବେ ହିଁ ଆସିବେ। ସେଦିନଟିରେ ଆପଣ ନିଜର ଘରକୁ, ଆମ ଓଡ଼ିଆଙ୍କର ଅଛି କ'ଣ, ଚିତା ଝୋଟିରେ ଆମେ ଘରକୁ ସଜାଇଥାଉ ଗୁରୁବାର ଦିନ। ଏଥର ତ ବହୁତ ବଢ଼ିଆ ଦିନରେ ପଡ଼ିଯାଉଛି। ତେବେ ତାହେଲେ ଆପଣଙ୍କ ଘରେ ପୁରା ଧନର ଅଭାବ ହେବ ନାହିଁ। ସୁଖ, ଶାନ୍ତି, ଧନ ସବୁଥିରେ ମା ଲକ୍ଷ୍ମୀ ଭରିଦେବେ।
ଆପଣ ଆଉ ବିଳମ୍ବ ନ କରି ପ୍ରସ୍ତୁତ ହେଇଯାଆନ୍ତୁ। ଧନତ୍ରୟୋଦଶୀ ମଙ୍ଗଳବାର ଦିନ 29 ତାରିଖରେ ଆପଣ କ'ଣ କିଣିବେ, ଘରକୁ କିପରି ସଜେଇବେ, ଯାହା ବେଶୀ ପଇସା ଖର୍ଚ୍ଚ କରିବାରେ, ଯାହା ବି ଆପଣଙ୍କ ପାଖରେ ଅଛି ସେଇଥିରେ ଆପଣ ନିଜର ଘରଟିକୁ ସୁନ୍ଦର ଭାବରେ ସଜାନ୍ତୁ। ବାଡ଼ିରେ ତ ଆମ୍ବ ଗଛ ଥିବ, ସେ ଆମ୍ବ ଗଛର ପତ୍ରକୁ ବି ଆଣି ଯଦି ଆପଣ ଆପଣଙ୍କ ଘରର ଦ୍ୱାରରେ ସଜେଇ ଦେଉଛନ୍ତି, ସେଥିରେ ବି ମା ଲକ୍ଷ୍ମୀ ବହୁତ ଖୁସି ହେବେ। ଯଦି କିଛି ଚାଉଳ, ଅରୁଆ ଚାଉଳ ବି ଅଛି, ସେହି ଚାଉଳକୁ ଆଣି ବାଟି ଯଦି ଘରେ ଝୋଟି ପକାଉଛନ୍ତି, ମା ଲକ୍ଷ୍ମୀ ଆହୁରି ଖୁସି ହେବେ। ନଡ଼ିଆଟିଏ ବି ଆଣି ଯଦି ମାଆଙ୍କୁ ଭୋଗ ଦେଉଛନ୍ତି, ଆଉ କିଛି ଫଳ ଜିନିଷ ଭୋଗ ଦେଉଛନ୍ତି, ଭଲ ଭଲ, ମା ଲକ୍ଷ୍ମୀ ଯେଉଁଥିରେ ଖୁସି, ଗେଣ୍ଡୁ ଫୁଲ, ପଦ୍ମ ଫୁଲଟିଏ ଯଦି ପାଇବେ, ଯଦି ଆଣିକି ବି ମା ଲକ୍ଷ୍ମୀଙ୍କୁ ଦେବେ, ଆହୁରି ମା ଲକ୍ଷ୍ମୀ ଖୁସି ହେବେ। ଯାହା ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିବ, ଯେଉଁଟାକି ସହଜରେ ମିଳିପାରିବ, କମ୍ରେ ବି ମିଳିପାରିବ, ଆପଣ ଦିଅନ୍ତୁ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ହିଁ ବର୍ଷିବ। ଆଉ ସେଇଦିନ ଧନତ୍ରୟୋଦଶୀ ଦିନ ଯଦି ଆପଣ ପାରିବେ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଯାହା ବି ଶିଖିଛନ୍ତି 21 ଥର ଜପ କରନ୍ତୁ ସନ୍ଧ୍ୟା ସମୟରେ, ବହୁତ ଭଲ କଥା। ଆଉ ଦୀପାବଳି ଦିନ ବି ଯେଉଁ ଗୁରୁବାର ପଡ଼ୁଛି, ସେଦିନ ସକାଳୁ ଯେତେବେଳେ ଆପଣ ଉଠିବେ, ପୂଜା ଆରମ୍ଭ କରିବେ, ପ୍ରଥମେ ମା ଲକ୍ଷ୍ମୀଙ୍କର 11 ଥର କିମ୍ବା 21 ଥର ମା ଲକ୍ଷ୍ମୀଙ୍କର ଜପ କରନ୍ତୁ। ତାପରେ ଆବାହନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ସନ୍ଧ୍ୟା ସମୟରେ ବି 11 ଥର ଜପ କରନ୍ତୁ ମା ଲକ୍ଷ୍ମୀଙ୍କର ନାମକୁ, ନହେଲେ ମାଙ୍କର ଶ୍ଲୋକଟିକୁ। ଦେଖିବେ, ଆପଣଙ୍କର ଏ ବର୍ଷ 2024ରୁ ନେଇ 2025 ଆସନ୍ତା ଧନତେରସ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଧନର ଅଭାବ ହେବନି। ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ, ସଦା ସର୍ବଦା ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ହିଁ ରହିବ। ଏତିକି ମୋର ଆପଣମାନଙ୍କୁ ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ଆପଣ ଖୁସିରେ ଆନନ୍ଦରେ ବହୁତ ଭଲରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ, ଖୁସି ଆନନ୍ଦରେ ରୁହନ୍ତୁ। ଭଗବାନ ସବୁ କିଛି ଭଲ କରିଦେବେ। ଆଉ ଯଦି ଆପଣମାନେ ନୂଆ ହୋଇଥିବେ, ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ତେବେ ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ସେମାନେ ବି ଏଇ ଲକ୍ଷ୍ମୀ ମାନେ ଧନତେରସରେ, ଦୀପାବଳିରେ ନିଜ ଘରକୁ ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ, ଭଲ ଭଲ ଜିନିଷ କିଣନ୍ତୁ ଆଉ ମା ଲକ୍ଷ୍ମୀଙ୍କର ଆଶିଷ ଗ୍ରହଣ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗୁଥିବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମଝିରେ ମଝିରେ ମୋର ମିଟୁଟି ଟିକେ ଡିଷ୍ଟର୍ବ କରୁଥିବାରୁ, ଯଦି ଡିଷ୍ଟର୍ବ କରୁଥାଏ ସେଥିପାଇଁ sorry. Love you all. God bless you, God bless you, God bless you. ସମସ୍ତେ ଖୁସିରେ ଆନନ୍ଦରେ ବହୁତ ଭଲରେ ରହିଲେ ମୋତେ ବହୁତ ଭଲ ଲାଗିବ, ମୁଁ ବହୁତ ଖୁସି ହେବି। ମୁଁ ତ ଲ ଅଫ୍ ଆଟ୍ରାକ୍ସନ୍ରେ କାମ କରେ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ୟୁନିଭର୍ସଙ୍କ ସହିତ ଆମେ କିପରି ଭଗବାନଙ୍କ ସହିତ କନେକ୍ଟ ହେବା। ଇଏ ବି ଗୋଟେ କୋର୍ସ ଅଛି, ମୁଁ ବି କୋର୍ସ ପିଲାମାନଙ୍କୁ ଶିଖଉଛି। ଯଦି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଭଗବାନଙ୍କ ସହିତ ଆମେ କିପରି କନେକ୍ଟ ହେବା, କିପରି ଆମ ଜୀବନରେ ବହୁ ସକ୍ସେସ୍ ପାଇବା ଆପଣମାନେ ଚାହାନ୍ତି, ତେବେ ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ବତେଇଦେବି। Thank you, ରହୁଛି। God bless you, God bless you, God bless you, God bless you all.